ଆମ ସହିତ ଡକ୍ଟର ଆଲୋକ କାନୁନଗୋ ଯୋଡ଼େଇଛନ୍ତି। ଡକ୍ଟର କାନୁନଗୋ, ଯେଭଳି ଭାବେ ଆପଣ ଦେଖୁଛନ୍ତି ଯେ ଆମ ଦେଶରେ 2 ଲକ୍ଷ ମୁହାଁ ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା, ଆମ ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି। ଗୋଟିଏ କଥା ସ୍ପଷ୍ଟ ଯେ ଏହା ଓମିକ୍ରନ୍ ଯୋଗୁଁ ଅଧିକ ପରିମାଣରେ ସଂକ୍ରମିତ ହେଉଛନ୍ତି। କିନ୍ତୁ ଭିନ୍ନ ଭିନ୍ନ ମତ ଯେଉଁ ସାମ୍ନାକୁ ଆସୁଛି ଯେ ବୁଷ୍ଟର ଡୋଜ୍ ମଧ୍ୟ ଓମିକ୍ରନ୍ ସଂକ୍ରମିତକୁ ରୋକିପାରିବନି, କ'ଣ ମତାମତ ଦେବେ ଏହା ଉପରେ?
ଏପର୍ଯ୍ୟନ୍ତ ତ ରୋକି ନାହିଁ, କାରଣ ଆଗରୁ ବି କୁହାହଉଥିଲା, ଯେତେବେଳେ ଓମିକ୍ରନ୍ ବିଷୟ ଆଲୋଚନା ହେଲା, ଜଣାପଡ଼ିଲା ଯେ ଆମର ଯୋଉ ଭ୍ୟାକ୍ସିନ ଅଛି ସେ ବ୍ୟାରିୟରକୁ କ୍ରସ୍ କରିକିରି ଓମିକ୍ରନ୍ ପଳେଇ ଆସିବ। ତେଣୁ ବ୍ୟାରିୟର କିଛି, କିନ୍ତୁ ରୋଗର ଯୋଉ ମାତ୍ରାଟା ଅଧିକ ହଉଥିଲା ସେଇଟା କମ ହବ। ତେଣୁ ରୋଗ ଆସିବା ପାଇଁ ଦେହ ଭିତରକୁ ଏ ଭ୍ୟାକ୍ସିନ ବନ୍ଦ କରିବା ଭାରି କଷ୍ଟ, କାମ କରିବନି। କିନ୍ତୁ ନେଇଥିଲେ ଭ୍ୟାକ୍ସିନ ଆପଣଙ୍କର ଯୋଉ ଇଣ୍ଟେନ୍ସିଟି ହବା କଥା, ମାନେ ଯୋଉ ମୃତ୍ୟୁ ହାର, ବହୁତ ଦେହରେ ଆଇସିୟୁ କୁ ଯିବା, ଏସବୁ କମିଯିବ ଓ ଆପଣ ବିଶେଷ ଭାବରେ ସୁରକ୍ଷିତ ରହିବେ। ତେଣୁ ଓମିକ୍ରନ୍ ଯେମିତି ଆପଣ ବର୍ତ୍ତମାନ କହୁଥିଲେ, ପ୍ରାୟ 80% ଲୋକଙ୍କୁ ଜଣା ପଡିବନି ଓମିକ୍ରନ୍ ହେଇଛି ବୋଲି, କିନ୍ତୁ ସେମାନଙ୍କୁ ହେଇକିରି ଏହା ଠିକ ଆମର ପୂର୍ବ ଯୋଉ ଫ୍ଲୁ ହଉଥିଲା, ଥଣ୍ଡା, ସର୍ଦ୍ଦି, କାଶ, ଛିଙ୍କ, ସେମିତି ହେଇକିରି 3-4 ଦିନ 5 ଦିନରେ ପଳଉଛି। ଯୋଉ ଘରେ ହଉଛି ଘରର ସମସ୍ତଙ୍କୁ ଆଫେକ୍ଟ କରୁଛି। ତେଣୁ ଏହା ହବ, ପ୍ରାୟ ସବୁ ଲୋକଙ୍କୁ ହେଇଯିବ। ଭ୍ୟାକ୍ସିନ ସେତେ ବିଶେଷ ଏଥିରେ ହବାରେ ବନ୍ଦ କରିବନି, କିନ୍ତୁ ମୃତ୍ୟୁ ହାର କମେଇଦବ।
ତେବେ ଏଠାରେ ଟୀକା କେମିତି କାମ କରିବ? ଓମିକ୍ରନ୍ ସହ ଟୀକା କେମିତି ମୁକାବିଲା କରିବ?
ଓମିକ୍ରନ ଟୀକା, ଏ ଯୋଉ ଟୀକା ଆମେ ଦଉଛୁ ବର୍ତ୍ତମାନ, କୋଭାକ୍ସିନ ହେଲା, କୋଭିସିଲ୍ଡ ହେଲା ବି ଯାହା ବି ହେଲା, ସେମାନେ ରୋଗଟାକୁ, ଓମିକ୍ରନ୍ ଭାଇରସକୁ ଅଟକେଇ ପାରିବେନି ଆସିବାକୁ। ଭାଇରସ ଆସିବ, ଆମ ଦେହରେ ପ୍ରବେଶ କରିବ, କିନ୍ତୁ ଟୀକା ଯୋଉ ରୋଗ ପ୍ରତିରୋଧକ ସୃଷ୍ଟି କରିଥିବ, ତା ଫଳରେ ଏହା ବଂଶ ବୃଦ୍ଧି କରିପାରିବନି, ତାକୁ ଯାହାକୁ କୁହନ୍ତି ବ୍ୟାପକ ହେଇପାରିବନି, ଅଟକିଯିବ। ଇଏ ଆମର ଲଙ୍ଗସକୁ ଯିବନି, କେବଳ ଥ୍ରୋଟରେ ବା ଗଳାରେ ରହି ସେଠି ଆଉ ଭାଇରାଲ ରେପ୍ଲିକେସନ କମିଯିବ ଓ ଆମେ ରୋଗ ତରଫରୁ ବା ଓମିକ୍ରନ୍ ପ୍ରଭାବରୁ କିଛିଟା ନିଶ୍ଚୟ ମୁକ୍ତି ପାଇବା ଓ ରକ୍ଷା ପାଇବା। କିନ୍ତୁ ଦେହକୁ ପ୍ରବେଶରେ ଯେହେତୁ ପବନରେ ଆସୁଛି ଓ ବାକି ଡେଲ୍ଟା ଓ ଡେଲ୍ଟା ପ୍ଲସ ଠାରୁ ପ୍ରାୟ 5 ଗୁଣ, 10 ଗୁଣ, 20 ଗୁଣ, 60 ଗୁଣ ଅଧିକା ବେଗରେ ଆସୁଛି, ତେଣୁ ସମସ୍ତଙ୍କୁ ପ୍ରାୟ ଓମିକ୍ରନ୍ ହବାର ସମ୍ଭାବନା ଅଛି।
ତ ଡକ୍ଟର କାନୁନଗୋ, ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଯେ ଆପଣ ଜାଣିଥିବେ, କୁହାଯାଏ ଯେ ଯେତେ ଶକ୍ତିଶାଳୀ ତାର ପ୍ରଭାବ ସେତେ ଅଧିକ। କିନ୍ତୁ ଡେଲ୍ଟା ଅପେକ୍ଷା ଓମିକ୍ରନ୍ ବହୁତ କମ୍ ଟାଇମ୍ରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି, କିନ୍ତୁ ତାର ପ୍ରଭାବ ଏଠି କମ୍। ଏ ଦ୍ୱନ୍ଦ୍ୱ ଟିକେ ଦୂର କରିବେ କି?
ଏଇଟା ଯୋଉ ଆପଣଙ୍କର ଭ୍ୟାରିଏସନ ଯୋଉ ରହୁଛି, ଆପଣଙ୍କର ଯୋଉ ସ୍ପାଇକ୍ ପ୍ରୋଟିନ ଯେତେ ରହୁଛି, ତାର ଭ୍ୟାରିଏସନ ଯେତେ, ସେଇ ଅନୁସାରେ ତାର କୁପ୍ରଭାବ ହବା କଥା। କିନ୍ତୁ ଦେଖାଯାଉଛି ଓମିକ୍ରନ୍ ସାଙ୍ଗେ ସାଙ୍ଗେ ଆମର ଦେହର କେବଳ ଗଳାରେ ରହୁଛି ଆଉ ଦେହର ଅନ୍ୟାନ୍ୟ ଅର୍ଗାନ ଯୋଉଟାକୁ ଡେଲ୍ଟା ଆଫେକ୍ଟ କରୁଥିଲା ଇମିଡିଏଟଲି, ଯେମିତିକି ଆପଣଙ୍କର ଲଙ୍ଗସରେ ଯାଇ ଫୁସଫୁସକୁ ଅକାମୀ କରୁଥିଲା ଓ ପ୍ୟାଙ୍କ୍ରିଆସକୁ ଯାଉଥିଲା, ଡାଇବେଟିସ୍ ସୃଷ୍ଟି କରୁଥିଲା, କିଡନୀ ପ୍ରୋବ୍ଲେମ କରୁଥିଲା, ଏସବୁ ଜିନିଷ ଓମିକ୍ରନରେ ସେତେ ଦେଖାଯାଉନି। କାରଣ ଅନ୍ୟ ଦେଶରେ ମଧ୍ୟ, କିନ୍ତୁ ଆମେରିକାରେ କିଛି ଲୋକ ବେଶ ସିରିୟସ ହଉଛନ୍ତି, ଓମିକ୍ରନ୍ ପ୍ରଭାବରୁ ମଧ୍ୟ ମୃତ୍ୟୁ ଆରମ୍ଭ ହେଲାଣି। ତେଣୁ ଆମେ ଯେ ଏଇଟା ଗୋଟେ ହାଲକା ରୋଗ ଭାବି ଚୁପ୍ ରହିବା ଉଚିତ ନୁହେଁ। ପ୍ରତ୍ୟେକ ରୋଗୀ, ପର୍ଟିକୁଲାରଲି ଯୋଉମାନେ ବୟସ୍କ, ସେମାନେ ପ୍ରିକସନ ନେବା ଉଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଆଲୋକ କାନୁନଗୋ ଯୋଡ଼େଇଥିଲେ, ଓମିକ୍ରନ୍ ସମ୍ପର୍କିତ ଆଲୋଚନା କରୁଥିଲେ।